ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। 2024 ନିର୍ବାଚନ ପାଖକେ ଆସୁଛେ ଆଉ ଦଳ ବଦଲ ପର୍ବ ଜୋର ଧରିଛେ। ସେହି କ୍ରମେ ଗତକାଲି ଭାରତୀୟ ଜନତା ପାର୍ଟିକେ ବଢ଼େଟେ ଝଟକା ଲାଗଲା। ବରଗଡ଼ ଜିଲ୍ଲା ଭଟଲି ବ୍ଲକର କମଗାଁ ପଞ୍ଚାୟତ ସରପଞ୍ଚ ଦମୟନ୍ତୀ ନାୟକ ବିଜେପିର ଯୁବ ସଂଗଠକ ଦୁଷ୍ମନ୍ତ ମହାପାତ୍ର ଆଉ ଦୁଷ୍ମନ୍ତ ବାରିକ ସାଙ୍ଗରେ ଶତାଧିକ ସମର୍ଥକ ବିଜୁ ଜନତା ଦଳରେ ସାମିଲ ହେଲେ। ମିଶ୍ରଣ ପର୍ବ ଭୁବନେଶ୍ୱରରେ ହେଲା। ଉକ୍ତ ମିଶ୍ରଣ ପର୍ବରେ ବିଜେଡିର ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଉରଫ ବବି ଦାସ ତଥା ଭଟଲି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ଉପସ୍ଥିତ ଥିଲେ। ସୂଚନା ଥାଉ ଯେ ସୁଶାନ୍ତ ସିଂହଙ୍କ ବଳିଷ୍ଠ ନେତୃତ୍ୱ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ ଧାରାରେ ସାମିଲ ହେବାର ଲାଗି ଉକ୍ତ ମିଶ୍ରଣ ହେଲା। ଏହି ମିଶ୍ରଣ ଦ୍ୱାରା ଭଟଲିରେ ବିଜେପିକେ ବହୁତ ତାଗଡ଼ା ଝାଟକା ଲାଗିছে। ଦେଖାଯାଉ ଆଗକେ और କାଣା କାଣା ହେବା। ତବ ତକ କର୍ମା ଅପେକ୍ଷା। ଧନ୍ୟବାଦ।